ନମସ୍କାର, ଜୟ ଜଗନ୍ନାଥ। ମାଳିକା ପ୍ରସିଦ୍ଧ ବିଶିଷ୍ଟ ସ୍ଥାନ ଖଣ୍ଡଗିରି, ଖଣ୍ଡଗିରି ଚାଲିଛି କୁମ୍ଭମେଳା। ତେବେ ପ୍ରତ୍ୟେକ ଥର ଭଳି ମାଘ ସପ୍ତମୀରେ ଆରମ୍ଭ ହେଇଥାଏ ଏଇ କୁମ୍ଭମେଳା, କିନ୍ତୁ ଏ ବର୍ଷ କିଛି ନୂଆ ଦେଖିବାକୁ ମିଳିଲା ଏଇ କୁମ୍ଭମେଳାରେ। ଯେତେବେଳେ କୁମ୍ଭମେଳାରୁ ଆମେ ଉପରକୁ ଆସିଲୁ ଆଉ ଯାଉଛୁ ସେପଟେ ଦେବସଭା ସାମ୍ନାରେ ଦେଖିଲୁ ଏଠି ରହିଛି ପଞ୍ଚସଖାଙ୍କର ଫଟୋ, ଏଠି ପୂଜା ପାଉଛି, ଏଠି ଗୋଟେ ଗୁମ୍ଫା ସଦୃଶ। ଆଉ ଭାଇ ଅଛନ୍ତି ଏ ଅନୁଷ୍ଠାନର ପ୍ରେସିଡେଣ୍ଟ। ତେବେ ପଚାରି ବୁଝିବା ପଞ୍ଚସଖାଙ୍କର ଫଟୋ ଏଠି କାହିଁକି ଲାଗିଛି। ଏଇଟା ପ୍ରଥମ ଥର ପାଇଁ ବୋଧେ ହେଇଛି। ଆପଣ ସ୍ୱାଗତ କରୁଛି ଆମ ଟିମ୍।
ଆଜ୍ଞା, ପ୍ରଥମ ଥର। ଆଜ୍ଞା, ନମସ୍କାର ଆଜ୍ଞା।
ଆପଣ ନାଁଟା ଟିକେ କହିବେ?
ମୋ ନାଁଟା ଚିତ୍ତରଞ୍ଜନ ଦାସ।
ଚିତ୍ତରଞ୍ଜନ ଦାସ। ଏଇଟା କ'ଣ ଏ ସଂଗଠନ ବା ଏଇଟା ସଂସ୍ଥାର ନାଁଟା କ'ଣ?
ଏ ସଂସ୍ଥା ନାଁ ହେଉଛି ପଞ୍ଚସଖା ଫାଉଣ୍ଡେସନ ଟ୍ରଷ୍ଟ।
ହୁଁ
ଇଏ ପଞ୍ଚସଖା ଫାଉଣ୍ଡେସନ ଟ୍ରଷ୍ଟ 2017 ମସିହା ଜାନୁଆରୀ ମାସ 12 ତାରିଖରେ ଯଶୋବନ୍ତ ପୀଠରେ ଗଠନ ହୋଇଥିଲା,
ହୁଁ ଜଗତସିଂହପୁର ଅଢ଼ଙ୍ଗ।
ଜଗତସିଂହପୁର ଅଢ଼ଙ୍ଗରେ।
ଆଚ୍ଛା।
ଆଚ୍ଛା, ଇଏ ଯେଉଁ ଫାଉଣ୍ଡେସନ ଟ୍ରଷ୍ଟର କାମ ହେଲା ପଞ୍ଚସଖାଙ୍କୁ ପ୍ରଚାର ପ୍ରସାର କରାଇବା ଏବଂ ଭକ୍ତମାନଙ୍କ ପାଖରେ ପଞ୍ଚସଖାକୁ ନେଇ ପହଞ୍ଚେଇବା।
ହୁଁ ଆଚ୍ଛା।
ସେଦିନ ଗୋଟେ ଅଲୌକିକ କଥା ମୁଁ ଆପଣମାନଙ୍କୁ କହୁଛି, ଆଜି ଖୋଲୁଛି ଖଣ୍ଡଗିରି ଗୁମ୍ଫାରେ। 2017 ମସିହା ଜାନୁଆରୀ 12 ତାରିଖ ପୁଷ ଅଭିଷେକ ସେଦିନ ଥାଏ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେଦିନ ଅଭିଷେକ ହୁଏ ପଞ୍ଚସଖାଙ୍କ ମଧ୍ୟରେ। ଜଗନ୍ନାଥ ସେଦିନ ଅଭିଷେକ ହୁଅନ୍ତି, ପୁଷ ପୂର୍ଣ୍ଣିମା ଯାହାକୁ କୁହାଯାଏ। ଏ ପଞ୍ଚସଖା ପୀଠରୁ ଆମର ସବୁ ମହନ୍ତମାନେ ଏକାଠି ହେଇଥିଲେ, ତାଙ୍କୁ ମୁଁ କରେଇଥିଲି, ଡାକିଥିଲି। ଏବଂ ବଳରାମ ଗାଦିରୁ ଆସିଥିଲେ ତାଙ୍କର ରୋଷେଇଆ, ଗୁପ୍ତ ଶ୍ରୀକ୍ଷେତ୍ର କହନ୍ତି ବଳରାମ ଗାଦିକି, ତାଙ୍କର ଯିଏ ସେଠି ଅବଢ଼ା ରାନ୍ଧନ୍ତି, ଅବଢ଼ା କୋଡ଼ୁଅ ସହ ସେମାନେ ଆସିଥିଲେ। ଆସି ଅବଢ଼ା ରନ୍ଧେଇଲେ, ଯେମିତି ଜଗନ୍ନାଥ ସଂସ୍କୃତି ଅନୁସାରେ ଭୋଗ ହେବା କଥା, ସବୁ ଅବଢ଼ା ଗଲା, ଏକାଠି ଲାଗିହେଲା। ଏବଂ ଏଇ ପଞ୍ଚସଖା ଫାଉଣ୍ଡେସନ ଟ୍ରଷ୍ଟଟା ଗଠନ ହେଲା ଧର୍ମଗୋଳା ମାଧ୍ୟମରେ। ଏବଂ ଯେଉଁ ଗଠନ ହେଇସାରି ସେ ଅବଢ଼ା ପ୍ରଭୁଙ୍କ ପାଖରେ ଲାଗିଲା ପରେ ସେ ଏରିଆ ପୁରା କମ୍ପିଲା, ଆମେ ଜାଣିପାରୁନି କ'ଣ ହେଲା। ଶୁଣୁ ଶୁଣୁ 5000 ଲୋକଙ୍କ ଅବଢ଼ା ସେଦିନ ପୋତା ହେଲା ପୁରୀରେ। ଆପଣ ଜାଣିପାରିବେ, 2017 ମସିହା ଜାନୁଆରୀ ମାସ 12 ତାରିଖ ରକ୍ତ ଛିଟା ଲାଗିଲା ଜଣେ ସେବକର, ଏବଂ ସେ ରକ୍ତ ଆସି ଥାଳିରେ ପଡ଼ିଲା ଏବଂ ଅବଢ଼ା ପୋତା ହେଲା। ଭକ୍ତମାନେ ପାଇଲେ ନାହିଁ, ଫେରିକି ଆସିଲେ। ଆମେ ଜାଣିଲୁ ଜଗନ୍ନାଥ ଏ ସଂସ୍ଥାକୁ ସ୍ୱୀକୃତି ଦେଇଛି। ତେଣୁ ଏ ସଂସ୍ଥାର ମାଲିକ ହେଲେ ଜଗନ୍ନାଥ।
ନାଇଁ, ସେଠି ମହାପ୍ରସାଦ ପୋତା ହେଲା, ଆଉ ଏଠି ଆପଣ କହୁଛନ୍ତି ମହାପ୍ରଭୁ ସ୍ୱୀକୃତି ଦେଲେ।
ନାଇଁ ନାଇଁ ନାଇଁ, ଏଠି ସ୍ୱୀକୃତି ନୁହଁ।
ଏଇଟା କେମିତି କ'ଣ, ମାନେ କେମିତି କ'ଣ? ଆଉ
ଏଠି ଏ ଯେଉଁ ଅନୁଷ୍ଠାନଟି ଗଢ଼ା ହେଲା, ସେ ଅନୁଷ୍ଠାନଟି କାଳକ୍ରମେ ପଞ୍ଚସଖାଙ୍କ ପ୍ରସାର ପ୍ରସାର କୁମ୍ଭ ମେଳାରେ ହେବ ବୋଲି ମହାକୁମ୍ଭ ଯେତେବେଳେ ଇଏ ମାନ୍ୟତା ଲାଭ କଲା, ଡକ୍ଟର ପ୍ରସେନଜିତ ବାବୁ ଅଛନ୍ତି, ସେ ଏଠି ହଜାର ହଜାର ସାଧୁଙ୍କୁ ଆଣିକିରି ଏଠି ଗୋଟେ ମହାକୁମ୍ଭ କରେଇଲେ।
ହୁଁ ହୁଁ ଆଚ୍ଛା। ହୁଁ ଆଚ୍ଛା।
ମହାକୁମ୍ଭ ପଞ୍ଚସଖା ଯେଉଁଠୁ ଅବସ୍ଥାନ କରିବେ ସେଠି ମହାକୁମ୍ଭ ହେବା ଆବଶ୍ୟକ।
ନାଇଁ, ମୋ କହିବା କଥା ଯେଉଁ ପଞ୍ଚସଖା ଫାଉଣ୍ଡେସନ
ସେ ନାଇଁ ନାଇଁ, ଆଉ ଗୋଟେ ପଞ୍ଚସଖା ଫାଉଣ୍ଡେସନ ଟ୍ରଷ୍ଟରେ ସେଠି ସମସ୍ତେ ମେମ୍ବର ରହିଲେ ଆମର। ସେ ଆମର ଏକାମ୍ର କ୍ଷେତ୍ରରୁ 5-6 ଜଣ ଅଛନ୍ତି, ବାକି ସବୁ ବଳରାମ ଗାଦିରୁ ଅଛନ୍ତି। ସେ ଗଠନ ହେଲା କାଳକ୍ରମେ ଆମର ଗୋଟେ ନିର୍ଦ୍ଦେଶ କ୍ରମେ ପ୍ରଭୁଙ୍କର ଆମେମାନେ ଚାହିଁଲୁ ଯେ ଏଇଠି ଠାକୁରଙ୍କୁ ସ୍ଥାପନା କରିବୁ।
ନିର୍ଦ୍ଦେଶ ମାନେ?
ନିର୍ଦ୍ଦେଶ ମାନେ ପ୍ରସେନଜିତ ଭାଇ ଥରେ ହଠାତ୍ ଆମକୁ 3 ତାରିଖ ଦିନ 11ଟା ବେଳେ ଫୋନ୍ କଲେ।
ହୁଁ
ଜଗନ୍ନାଥ ଯେଉଁ ଚେତନା ସମିତିର ସେ ହେଉଛନ୍ତି ଅଧ୍ୟକ୍ଷ।
ଅଧ୍ୟକ୍ଷ, ପ୍ରେସିଡେଣ୍ଟ ଅଛନ୍ତି।
ହଁ, ଆମେ ଏ ବିଷୟରେ ଏଠି ପ୍ରଭୁଙ୍କୁ ବସେଇବୁ ବୋଲି ଜାଣିନଥିଲୁ।
ଆଚ୍ଛା, କ'ଣ ଫୋନ୍ କରି କ'ଣ କହିଲେ?
କହିଲେ ଯେ ଆପଣ ଯଶୋବନ୍ତ ଦାସଙ୍କ ଆଜ୍ଞାମାଳ ସହିତ ପଞ୍ଚସଖା ଏଠି କେମିତି ବିରାଜମାନ କରିବେ, ଆପଣ ଟିକେ ଦାୟିତ୍ୱ ନିଅନ୍ତୁ।
ଏଇଟା କେବେକା କଥା? ଏଇଟା
ଏଇଟା ହେଉଛି 3 ତାରିଖ ଦିନ, ଏଇ 3 ତାରିଖ ଦିନ, ଫେବୃଆରୀ 3 ତାରିଖ ଦିନ।
3 ତାରିଖ, ଫେବୃଆରୀ 3। ଆଚ୍ଛା। ହୁଁ ଆଚ୍ଛା।
ଭାଇ ସାକ୍ଷୀ ଅଛନ୍ତି।
ହୁଁ
3 ତାରିଖ ଦିନ ମୋତେ 11:45ରେ ସେ ଫୋନ୍ କଲେ। ଆମେ ଯେତିକି ଆରେଞ୍ଜମେଣ୍ଟ କରିକିରି ପୂଜା କରିକିରି ଆମେ କହିଲୁ ଭାଇ କହିଲେଣି ପଞ୍ଚସଖା ସ୍ଥାପନ ପ୍ରଥମ ଥର ପାଇଁ ସ୍ଥାପନା ହେଇଛି।
ଏଇଟା ପ୍ରଥମ ଥର ପାଇଁ ଏଇଟା ହେଉଛି ଖଣ୍ଡଗିରି ଗୁମ୍ଫାରେ ଜଗନ୍ନାଥ ଚେତନା
ଆଜ୍ଞା, ଜଗନ୍ନାଥ ଚେତନା ମହାସଂଘ
ଆଉ ପଞ୍ଚସଖା ଫାଉଣ୍ଡେସନ ଦୁଇ ଜଣଙ୍କ ଉଦ୍ୟମରେ ଏଇଟା ପ୍ରଥମ ଥର ପାଇଁ ଏଇଟା ଆୟୋଜିତ ହେଇଛି।
ଉଦ୍ୟମରେ କରା। ଆଜ୍ଞା,
ଏ ଯେଉଁ ପ୍ରଥମ ଥର ପାଇଁ ଆୟୋଜିତ ହେଲା, ଆପଣ କହୁଛନ୍ତି ଯେ କି ଆପଣଙ୍କୁ ଭାଇନାଙ୍କୁ ନିର୍ଦ୍ଦେଶ ମିଳିଲା, ମାନେ ନିର୍ଦ୍ଦେଶ କେମିତି? ମାନେ ସ୍ୱପ୍ନାଦେଶ ନା ସାମ୍ନାରେ କିଏ ଠିଆ ହେଲେ ନା ଶୂନ୍ୟବାଣୀ ନା କ'ଣ ଏଇଟା?
ନାଇଁ ନାଇଁ, ମୁଁ କହିପାରିବିନି ଆଜ୍ଞା, ଭାଇନାଙ୍କୁ।
ଭାଇ କହିବେ, ତାହେଲେ ତାଙ୍କ ପାଖକୁ ଟିକେ ଯିବା, ସେଠି ପଚାରି ବୁଝିବା।
ଆଜ୍ଞା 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 ଭାଇ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଚେତନା ଫାଉଣ୍ଡେସନର ଯିଏ ପ୍ରେସିଡେଣ୍ଟ ମହୋଦୟ ବର୍ତ୍ତମାନ ଆମ ସହିତ ଅଛନ୍ତି।
ଆପଣ ସ୍ୱାଗତ କରୁଛି ଆମ ଟିମ୍।
ଜୟ ଜଗନ୍ନାଥ।
ଆପଣ ନାଁଟା ଟିକେ କହିବେ?
ଜଗନ୍ନାଥ ଚେତନା ମହାସତ୍ସଙ୍ଗର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନଜୀ।
ଆଚ୍ଛା।
ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନିର୍ଦ୍ଦେଶରୁ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ସନ 1999 ମସିହାରୁ ଏ ଯଜ୍ଞ, ଶ୍ରୀ ଜଗନ୍ନାଥ ମହାଯଜ୍ଞ ଆଉ ସର୍ବଧର୍ମ ସମ୍ମିଳନୀ।
ହୁଁ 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 ଆଚ୍ଛା।
ଆପଣ ସେ ବ୍ୟାନର ଦେଖନ୍ତୁ, you can also look at this banner, ଯେ ଏଠି ଖଣ୍ଡଗିରି କୁମ୍ଭ ମେଳାରେ 1999 ମସିହାରୁ ସର୍ବଧର୍ମ ସମ୍ମିଳନୀ ହେଉଛି। ଆମର ଉତ୍କଳୀୟ ଯେତେ ଗୁରୁମାନେ, ଅନୁକୂଳ ଚନ୍ଦ୍ର, ନିଗମାନନ୍ଦ, ବିବେକାନନ୍ଦ, କବୀର, ତୁଳସୀ, ମୀରା, ନାନକ, ସାଇ, ଚିଦାନନ୍ଦ, ଚିଦାନନ୍ଦ, ସିନେମାନନ୍ଦ, ଶଙ୍କରାଚାର୍ଯ୍ୟ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ, ଗାୟତ୍ରୀ, ନିଗମାନନ୍ଦ ଅନୁଷ୍ଠାନ, ଅନୁକୂଳ ଚନ୍ଦ୍ର ଅନୁଷ୍ଠାନ, ସବୁ ଗୁରୁବାଦ, ଆପଣଙ୍କର ଓଳାଶୁଣୀ ଗୁରୁ, ଅଚ୍ୟୁତାନନ୍ଦଙ୍କର ଯେତେ ଯେତେ ଆପଣଙ୍କର ଛତିଆର ଗୁରୁ, ସବୁ ଗୁରୁମାନଙ୍କର ଆଜ୍ଞାମାଳ ଅଣାଇ ସ୍ଥାପିତ ହୋଇଥାଏ।
ହୁଁ ନା ମାଳ, ହଁ। ଆଚ୍ଛା,
ଏଇ ବର୍ଷ ଆମେ ଅନୁରୋଧ କଲୁ ମହାଭାଗ ଭାଇଙ୍କୁ ଯେ ମାନେ ଆପଣଙ୍କର ଯେଉଁ ପଞ୍ଚସଖା ଫାଉଣ୍ଡେସନ ଟ୍ରଷ୍ଟର ତରଫରୁ ସବୁ ବିଗ୍ରହମାନଙ୍କର ସହିତ ଆଜ୍ଞାମାଳକୁ ଆଣନ୍ତୁ, କାରଣ ପ୍ରଥମେ ଜଗନ୍ନାଥଙ୍କର ଆଜ୍ଞାମାଳ ଖଣ୍ଡଗିରି କୁମ୍ଭମେଳାର ଅୟମାରମ୍ଭର ଅବ୍ୟବହିତ ପୂର୍ବରୁ ଶ୍ରୀପଞ୍ଚମୀ ଦିନ ପ୍ରଭୁ ବିଜେ କରନ୍ତି ଖଣ୍ଡଗିରିକୁ। ଖଣ୍ଡଗିରି କୁମ୍ଭମେଳାର ପୂର୍ବରୁ 2 ଦିନ ଆଗରୁ ଜଗନ୍ନାଥଙ୍କର ପତିତ ପାବନ ବାନା, ଖଣ୍ଡଗିରି କୁମ୍ଭମେଳା ବାନା ଉତ୍ତୋଳିତ ହୁଏ ସେଠି ଏବଂ ପ୍ରଭୁ ବିରାଜମାନ କରନ୍ତି। ସେଇଦିନଠୁ ସାଧୁସନ୍ଥମାନେ ତାଙ୍କର ସବୁ ତିଆରି କରନ୍ତି, ଯଜ୍ଞ ସରଞ୍ଜାମ ତିଆରି କରନ୍ତି, କୁଣ୍ଡ ତିଆରି କରନ୍ତି, ତାକୁ ପବିତ୍ର କରନ୍ତି, ନାମ ଧ୍ୟାନ ଆରମ୍ଭ ହୁଏ। ଧ୍ୱନି କିନ୍ତୁ ମାଘ ସପ୍ତମୀରୁ ଆରମ୍ଭ ହୁଏ।
ଠିକ ଠିକ ଠିକ।
ତେଣୁ
ଗୋଟେ ଦିନ ପୂର୍ବରୁ ତାର ମାନେ ବିଶେଷ।
ଶ୍ରୀପଞ୍ଚମୀ ଦିନ ପ୍ରଭୁ ଜଗନ୍ନାଥ ବିରାଜମାନ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ବିରାଜମାନ କରେ। ଏଇ ସତ୍ସଙ୍ଗ ଗୁମ୍ଫା, ଏ ହେଉଛି ସତ୍ସଙ୍ଗ ଗୁମ୍ଫା।
ହୁଁ ହୁଁ
1999 ମସିହାରୁ ଏଇଠି ଶ୍ରୀ ଜଗନ୍ନାଥ ମହାଯଜ୍ଞ ଚାଲିଛି।
ଆଚ୍ଛା।
ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା ଯେ ସର୍ବଧର୍ମ ସମ୍ମିଳନୀ, ସର୍ବଧର୍ମ ସମ୍ମିଳନୀ ଆମ ଭିତରେ ଯେତେ ସବୁ ଗୁରୁମାନେ ଅଛନ୍ତି, ଗୁରୁ ସମ୍ପ୍ରଦାୟ, ଗୁରୁ ପରମ୍ପରା, ଭକ୍ତମାନେ ସମସ୍ତେ ଆସନ୍ତି, ତାଙ୍କର ବିଗ୍ରହ ଆଜ୍ଞାମାଳ ସ୍ଥାପନ କରନ୍ତି, ତାଙ୍କର ଭାବବାଣୀ କିଛି କିଛି ଲୋକମାନଙ୍କୁ କହନ୍ତି। ଏ ହେଉଛି ଜଗନ୍ନାଥ ଚେତନା ମହାସତ୍ସଙ୍ଗର ବୈଶିଷ୍ଟ୍ୟ, ବା ବିଶେଷ କରି ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ଖଣ୍ଡଗିରି କୁମ୍ଭ ମେଳାରେ ସର୍ବଧର୍ମ ସମ୍ମିଳନୀର ଆୟୋଜନ ପ୍ରତିବର୍ଷ କରାଯାଇଥାଏ। ଏ ବର୍ଷ ଆମେ ପଞ୍ଚସଖାଙ୍କର ଗାଦି ସହିତ ଆଜ୍ଞାମାଳକୁ ସ୍ଥାପନା କଲୁ ଏବଂ ଭକ୍ତମାନେ ପଞ୍ଚସଖାଙ୍କ ବାବଦରେ କିଛି ଅବଗତ କରାଇଲେ, ଯେଉଁଥିରେ ମୋତେ ବହୁଳ ଭାବରେ ସହଯୋଗ କରିଛି ପଞ୍ଚସଖା ଫାଉଣ୍ଡେସନ ଟ୍ରଷ୍ଟର ତାଙ୍କର ବନ୍ଧୁମାନେ, ତାଙ୍କର କର୍ମକର୍ତ୍ତାମାନେ ସମସ୍ତେ ମାନେ ନିରବିଚ୍ଛିନ୍ନ ଭାବରେ 9 ଦିନ କାଳ ବହୁ ଭାବରେ ମୋତେ ସହଯୋଗ କରିଛନ୍ତି, ପ୍ରଭୁଙ୍କୁ ସ୍ଥାପନା କରିଛନ୍ତି। ରାତି ଦିନ
ନାଇଁ, ଆପଣ ଯୋଉ ମାନେ ପଞ୍ଚସଖାଙ୍କର ବିଗ୍ରହ ଗଡ଼ି ସ୍ଥାପନ କଲେ, ଆ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ପଞ୍ଚସଖାଙ୍କ ଇଏ ପଞ୍ଚସଖା ସେନାର ପଞ୍ଚସଖା ଅଛନ୍ତି, ଆପଣଙ୍କର ନିଗମାନନ୍ଦଙ୍କର ଆଜ୍ଞାମାଳ ଅଛି, ବିବେକାନନ୍ଦଙ୍କର ଆଜ୍ଞାମାଳ ଅଛି, ଆପଣଙ୍କର ସୁନ୍ଦରପଦାର ଯେଉଁ ଗୋଖୀ ବାବାଙ୍କର ଆଜ୍ଞାମାଳ ଅଛି। କେବଳ ଗୁରୁ ପରମ୍ପରାର ଆଜ୍ଞାମାଳ ସମସ୍ତଙ୍କର, ସର୍ବଧର୍ମ ସମ୍ମିଳନୀ, ସବୁ ଅନୁଷ୍ଠାନର, ସବୁ ଆଧ୍ୟାତ୍ମିକ ବିତ୍ମାନଙ୍କର, ସବୁ ଗୁରୁ, ଶ୍ରୀଗୁରୁ, ସଦ୍ଗୁରୁ, ଜଗଦ୍ଗୁରୁ, ପରମଗୁରୁ ଯେଉଁମାନେ ଆମର ଉତ୍କଳୀୟ ଭୂଖଣ୍ଡରେ ଖଣ୍ଡଗିରି ସହିତ ଜଡ଼ିତ ଯେଉଁମାନେ, ସେଇ ଗୁରୁ ପରମ୍ପରାମାନଙ୍କର ତାଙ୍କର ଆଜ୍ଞାମାଳ, ତାଙ୍କର ବିଗ୍ରହ ଏସବୁକୁ ଆମେ ସ୍ଥାପନା କରିଛୁ।
ଅଛନ୍ତି। ଟିକେ ଜାଣିବାକୁ ଚାହିଁବି, ଯାହାକି ଭାଇନା କହୁଥିଲେ ଆପଣଙ୍କୁ ବିଶେଷ କିଛି ନିର୍ଦ୍ଦେଶ ପ୍ରାପ୍ତ ହୋଇଥିଲା, ନିର୍ଦ୍ଦେଶ କେମିତି କ'ଣ?
ପ୍ରଭୁଙ୍କର ନିର୍ଦ୍ଦେଶ, ମୁଁ ଥରେ ଏମିତି ଶୋଇଥିଲି ଏଇ ସପ୍ତାହ, ପ୍ରଭୁଙ୍କର ଆଜ୍ଞାମାଳ ଆଣିକିରି ଉତ୍ତୋଳନ କରିବାକୁ ଯିବା ପୂର୍ବରୁ, ତା ପୂର୍ବରୁ ଭାବୁଥିଲି ପ୍ରଭୁଙ୍କର ଆଜ୍ଞାମାଳ ଯିବ, ପ୍ରଭୁ ଯିବ, ମୋ ମନ ଚଞ୍ଚଳ ହେଇ ଉଠିଥିଲା। ପ୍ରଭୁ ମୋତେ ସତେ ଯେମିତି କହିଦେଲେ ଯେ ପଞ୍ଚସଖାଙ୍କର ବିଗ୍ରହ ସ୍ଥାପନ କର। ମୁଁ ହଠାତ୍ ମାନେ ମାନେ ହଁ, ସ୍ୱପ୍ନାଦେଶରେ, ମୁଁ ତ କହିପାରିବିନି, ମାନେ ନନ୍ ମ୍ୟାଟେରିଆଲିଷ୍ଟିକ୍ ଟାଇପ୍ର ଜିନିଷ ଆପଣମାନେ ବୁଝିବା ଦରକାର।
ମାନେ ସ୍ୱପ୍ନାଦେଶ ଟାଇପର, ସ୍ୱପ୍ନାଦେଶ ଏଇଟା।
ସ୍ୱପ୍ନାଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବଚେତନ ମନରେ ମୁଁ ଜାଗରିତ ହୋଇ ଉଠିଲି ଯେ ମୋତେ କିଏ ଯେମିତି କହିଦେଉଛନ୍ତି ପ୍ରଭୁ, ପୁଣି ଜଗନ୍ନାଥଙ୍କର ମୁଁ ସବୁବେଳେ ଟିକେ ତାଙ୍କୁ ପ୍ରଭୁଙ୍କ ଦୟାରୁ ତାଙ୍କୁ ଜପେ ଭାବେ ଇତ୍ୟାଦି। ସତେକି ଜଗନ୍ନାଥ କହୁଛନ୍ତି ପଞ୍ଚସଖାଙ୍କୁ ଶ୍ରୀ ଜଗନ୍ନାଥ ମହାଯଜ୍ଞ ମଣ୍ଡପରେ ସ୍ଥାପନା କର।
ଆଚ୍ଛା,
ମୁଁ ଖୋଜି ବୁଲିଲି ପଞ୍ଚସଖାଙ୍କୁ କେଉଁଠି ବିଗ୍ରହ ପ୍ରାପ୍ତି ହେବି। ସମସ୍ତଙ୍କ ଯାହା ଫୋନ୍ ନମ୍ବର ଥିଲା କହିଲି, ଯାହା ଚିତ୍ତ ଭାଇ ବ୍ୟାପକ ଭାବରେ ମୋତେ ଏଥିରେ ସହାୟତା କଲେ।
ସହଯୋଗ କଲେ।
ଏଇ ହେଲା ଶ୍ରୀ ଜଗନ୍ନାଥ ମହାଯଜ୍ଞ, 27 ବର୍ଷ ଧରିକିରି ଏ ଯଜ୍ଞ ଚାଲିଛି। ସେଥିରେ ପ୍ରଥମ କରି ପଞ୍ଚସଖାଙ୍କର ଆସ୍ଥାନ ଆମେ ଲାଭ କଲୁ ଏଇ ଭାଇମାନଙ୍କର ସହଯୋଗରେ। ଆମେ ସବୁ ଯେତେ ସାଧୁସନ୍ଥମାନେ ଖଣ୍ଡଗିରି ମେଳାରେ ସମସ୍ତେ ଆସିକିରି ଏଇଠି ଆହୁତି ଦିଅନ୍ତି। ଆଉ ଏହାର ତାତ୍ପର୍ଯ୍ୟ ହେଲା, ସର୍ବପ୍ରଥମେ ଖଣ୍ଡଗିରି କୁମ୍ଭମେଳାର ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ଏ ଶ୍ରୀ ଜଗନ୍ନାଥ ମହାଯଜ୍ଞରେ ମହାକୁମ୍ଭ ସ୍ଥାପନ ହୁଅନ୍ତି, କଳସ ସ୍ଥାପନ ହୁଅନ୍ତି, ଆଉ ଯଜ୍ଞରେ ଅଗ୍ନି ସଂଯୋଗ ପ୍ରଥମେ ଏଇଠି ହୁଏ, ଯେହେତୁ ଜଗନ୍ନାଥଙ୍କର ମହାଯଜ୍ଞ। ତାପରେ ପାହାଡ଼ ଯାକ ଯଜ୍ଞ ହୁଏ। ଆଜି ବି ଆପଣ ଯଦି ଗଣିବେ, ଖଣ୍ଡଗିରି ପାହାଡ଼ର ଚତୁଃପାର୍ଶ୍ୱରେ ଛୋଟ ବଡ଼ ଯଜ୍ଞ 108 ଯଜ୍ଞ କୁଣ୍ଡ ଆପଣ ପାଇବେ। ତେଣୁ ଏବଂ ସର୍ବପ୍ରଥମେ 0 ଆୱାରରେ 00 12ଟାରେ ଏଠି ପୂର୍ଣ୍ଣାହୁତି ହୁଏ ଜଗନ୍ନାଥ ମହାଯଜ୍ଞରେ। ପ୍ରତୀକାତ୍ମକ ଭାବରେ ଜଗନ୍ନାଥ ମନ୍ଦିରରେ ସେ ଆହୁତିଟା ହୁଏ।
ଆଚ୍ଛା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆପଣ ଯେଉଁ ବର୍ତ୍ତମାନ କହିଲେ ଯେ କି ପଞ୍ଚସଖା ଫାଉଣ୍ଡେସନ, ପଞ୍ଚସଖା ଫାଉଣ୍ଡେସନର ଏକ୍ଜାକ୍ଟଲି ତାଙ୍କର କ'ଣ ରହିଛି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା। That is a socio cultural organization.
ହୁଁ
ସେ ପଞ୍ଚସଖା ଭାବଧାରାକୁ ପ୍ରଚାର ପ୍ରସାର କରୁଛନ୍ତି, ପଞ୍ଚସଖାଙ୍କର ଚିନ୍ତାଧାରାକୁ ଲୋକାଭିମୁଖୀ କରାଉଛନ୍ତି, ପଞ୍ଚସଖା ଚେତନାର ସୁରକ୍ଷା କାର୍ଯ୍ୟକ୍ରମ କରୁଛନ୍ତି।
ହୁଁ ହୁଁ
ତେଣୁ ସେମାନେ ସ୍ୱାଗତ ଯୋଗ୍ୟ, ସେ ପଦକ୍ଷେପ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନାଇଁ, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏବେ ବି ଅନେକ କିଛି ପଞ୍ଚସଖା ପୀଠ ଅଛି, ସେସବୁ ଅବହେଳିତ, ରାସ୍ତା ନାହିଁ, ସେଠି ପାଣିର ବ୍ୟବସ୍ଥା ବି ନାହିଁ, ସେଠି ମହାପ୍ରଭୁଙ୍କୁ ଶ୍ରୀ ଅଚ୍ୟୁତଙ୍କୁ ଭୋଗ ଲଗାଇବା ପାଇଁ ସାଧନ ବି ନାହିଁ।
ଆଜ୍ଞା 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 ଆଜ୍ଞା।
ତେବେ ସେ ଦିଗରେ ଆପଣଙ୍କ ସଂସ୍ଥା କିଛି କାମ କରିବ କି
ପ୍ରଥମେ 1911 ମସିହାରେ ପଞ୍ଚସଖା ସେନା ଏଇଠି ଗଠନ ହେଇଛି। ମୁଁ ଯେତେବେଳେ 2011 ମସିହାରେ ପଞ୍ଚସଖା ସେନା ମୁଁ ଏଠି ଗଠନ କରିଥିଲି, ସେଥିରେ ଅନୁପ୍ରାଣିତ ହେଇକରି ସେମାନେ ଅଚ୍ୟୁତ ସେନା ବି କରିଛନ୍ତି ମୋର ବନ୍ଧୁମାନେ ଲେମ୍ବାଳର ସେ।
ନାଇଁ? କିନ୍ତୁ ମୁଁ ଆପଣ ଟିକେ ବ୍ରେକ୍ କଲି। ପଞ୍ଚସଖାଙ୍କ ପୀଠ ମଧ୍ୟରୁ ଅନ୍ୟତମ ବଳରାମ ଦାସଙ୍କ ଗାଦି, ଦୀର୍ଘ ଦିନ ଧରି ସେ ଗାଦିକି ଯିବା ପାଇଁ ଟିକେ ଭଲ ରାସ୍ତା ବି ନଥିଲା, ବାଇକ୍ ପଶିବା ପାଇଁ ରାସ୍ତା ନଥିଲା।
ଆଜ୍ଞା
ମୁଁ ଏଇଟା ଆପଣଙ୍କୁ କହୁଛି 2021-22 ମସିହାର କଥା।
ଆଜ୍ଞା
ଏବେ ଟିକେ ସେ ରାସ୍ତା ଡେଭଲପ୍ କଲାଣି।
ଆଜ୍ଞା।
ତ ସେ ବିଷୟ ନେଇ ଆପଣ କିଛି ପଦକ୍ଷେପ ନେବାକୁ ପ୍ଲାନ୍ କରୁଛନ୍ତି କି?
ମୁଁ ଆପଣମାନଙ୍କୁ ହାତ ଯୋଡ଼ିକିରି ଗୋଟିଏ କଥା କହିବି, ଯେପର୍ଯ୍ୟନ୍ତ ଆମେ ସଚେତନ ନ ହୋଇଥିବା ସେ ପର୍ଯ୍ୟନ୍ତ ଆମର ଆଧ୍ୟାତ୍ମିକ ପୀଠର ଉନ୍ନତି ହେଇପାରିବ ନାହିଁ।
ହୁଁ ଆଚ୍ଛା,
ପ୍ରଥମେ ଆତ୍ମସଚେତନତା ଦରକାର।
ନାଇଁ, ଏଇଟା ତ ନିଶ୍ଚିତ କଥା, ଲୋକାଲ ସପୋର୍ଟ ମିଳିଲେ ହିଁ ଏସବୁ କାମ ଆଗେଇ ପାରିବ।
ନିଶ୍ଚିତ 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 ନିଶ୍ଚିତ।
ତେବେ ଏଇଟା ଆପଣଙ୍କର ଗୋଟେ ଆଭିମୁଖ୍ୟ ରହିଛି ଯେ କି ଆଗାମୀ ଦିନମାନଙ୍କରେ ଯେଉଁ ସବୁ ପୀଠ, ମାଳିକା ପୀଠ ଯାହା ଅବହେଳିତ ଅଛି, ସେଠିକି ଆଟଲିଷ୍ଟ କେମିତି ଯେତିକି ସୁବିଧା ଦିଆଯାଇପାରିବ, ଆପଣ ସେ ଦିଗରେ ଉଦ୍ୟମ ଜାରି ରଖିବେ।
ଆଜ୍ଞା ଆଜ୍ଞା। ନା, ଆମର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ଲକ୍ଷ୍ୟ। ପଞ୍ଚସଖା ସାହିତ୍ୟ, ପଞ୍ଚସଖା ଚେତନା, ପଞ୍ଚସଖାର ଆଧ୍ୟାତ୍ମିକ ଭାବର ବିକାଶ, ପ୍ରଚାର ପ୍ରସାର ବିକାଶ କରିବା। ଆଉ ଯେଉଁ ଡେଭଲପମେଣ୍ଟ ପାର୍ଟଟା, ସେଇଟା ଆଧ୍ୟାତ୍ମିକ ଅନୁଷ୍ଠାନର ଦାୟିତ୍ୱ ନୁହେଁ।
ବଟ୍ ନାଇଁ, କିନ୍ତୁ ଏ ଦିଗରେ ତ ଆପଣ ପ୍ରୟାସ କରିବା ଆବଶ୍ୟକ ନା।
ତେଣୁ ତା ପାଇଁ ନାଇଁ, ମୁଁ ସେଥିରୁ ଦୂରେଇ ଯିବି ଆପଣମାନଙ୍କର ପ୍ରଶ୍ନରୁ, ମୁଁ ସିଆଡ଼କୁ ଯିବିନି। ଆମେ ସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତ ଅନେକ କିଛି ସଂସ୍ଥା କରୁଛନ୍ତି, ତ ତା ଭିତରେ ଆପଣ ଯଦି କିଛି ନିଆରା କାମ କରିବେ, ଆଟଲିଷ୍ଟ କିଛି ଡେଭଲପ୍, ଯେଉଁଟା ଡେଭଲପ୍ ହେବା ନିହାତି ଆବଶ୍ୟକ, ମାଳିକା ବନ୍ତ ପୀଠ ରହିଛି, ମୁଁ ଆପଣ ଫୋର୍ସ କରୁନି, ଏଇଟା ଜଷ୍ଟ ଖାଲି ଗୋଟେ ଡିସ୍କସନ୍।
ପଞ୍ଚସଖା ଉପରେ ନାଇଁ ନାଇଁ, ଠିକ୍ ହଁ ହଁ
ଯଦି ଏଇଟା କରାଯାଇପାରିବ ଆପଣ ସଂସ୍ଥା ଦ୍ୱାରା, ତେବେ ନିହାତି ଏଇଟା ଗୋଟେ ଭଲ ଆଭିମୁଖ୍ୟ ପଦକ୍ଷେପ ରହିବ।
ଆଜ୍ଞା, ସେଇଟା ନିଶ୍ଚିତ ଭାବରେ ଆପଣମାନେ ହେଉଛନ୍ତି ମାନେ ସମାଜର ତୃତୀୟ ସ୍ତମ୍ଭ।
କାହିଁକିନା ମୁଁ ନିଜେ ଯାଇ, ଆମେ ନିଜେ ଯାଉ ଯେ କି ଜଳକା ହିଲ୍ସ ଯେଉଁ ରହିଛି, ଜଳକା ପର୍ବତମାଳା, ସେଥିରେ ଅନେକ କିଛି ପୀଠ ରହିଛି ଏବେ ବି।
ଆଜ୍ଞା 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 ଆଜ୍ଞା। ବିଶ୍ୱନାଥ ବାବା ଯେଉଁଠି ଅଛନ୍ତି।
ହଁ, ଏବେ ବି ସେ ତା ସିଦ୍ଧଗିରି, ତା ସହିତ 752 ଗୁମ୍ଫା ଅଛି।
ହଁ ହୁଁ ଆଜ୍ଞା
ଗଭର୍ଣ୍ଣମେଣ୍ଟ ଲିଷ୍ଟରେ ଅଛି ମାତ୍ର ଦୁଇଟା, ନଳି ଗୁମ୍ଫା ଆଉ ଆମର ମଣିନାଗ ଗୁମ୍ଫା।
ଆଜ୍ଞା ଆଜ୍ଞା
ବାକି ଯେତେ ସବୁ ଗୁମ୍ଫା ରହିଛି ସେସବୁ ଅବହେଳିତ, ଏବେ ରାସ୍ତା ବି ସେଠି ନାହିଁ।
ଆଜ୍ଞା।
ଯଦି ଆପଣଙ୍କ ସଂସ୍ଥା ଗୋଟେ ବହୁତ ବଡ଼ ପଦକ୍ଷେପ ନିଅନ୍ତା, ଆଟଲିଷ୍ଟ କିଛି ନହେଲେ ଗୋଟେ ରାସ୍ତା ହଉ, ଯେତେବେଳେ ଗୋଟେ ରାସ୍ତା ହେବ ସେଥିରେ ଅନ୍ୟାନ୍ୟ ବ୍ୟବସ୍ଥା ବି ଖୋଲି ଖୋଲିଯିବ। ତେଣୁ ଲୋକାଲ ସପୋର୍ଟ ବି ମିଳିବ। ଯଦି ମାନେ ଯେଉଁଟା ନଥାଏ, ଇଚ୍ଛା ଥିଲେ ଉପାୟ ଆସେ। ଯଦି ଆପଣ ଏ ଦିଗରେ ଟିକେ କିଛି ଗୋଟେ ପଦକ୍ଷେପ ନେବେ, ତେବେ ନିଶ୍ଚିନ୍ତ ଭାବେ ଲୋକାଲ ମାନେ ବି ସହଯୋଗ କରିବେ, ଏତିକି ମୋର ତ ଆଶା ଅଛି।
ମୁଁ ଆପଣଙ୍କୁ ଅନୁରୋଧ କରିବି, ସିଏ ଗୋଟେ ଅଲଗା ପାର୍ଟ। ଆଧ୍ୟାତ୍ମିକ ସାହିତ୍ୟର ବିକାଶ ପ୍ରଚାର ପ୍ରସାର ଆମେ କରିବା ପାଇଁ ଉଦ୍ୟମ କରୁଛେ, କେବଳ ଆଧ୍ୟାତ୍ମିକ କାର୍ଯ୍ୟ ପଞ୍ଚସଖା ସଂସ୍ଥା।
ଆଚ୍ଛା, ଆପଣ କେବଳ ଆଧ୍ୟାତ୍ମିକ ସାହିତ୍ୟର ପ୍ରଚାର ପ୍ରସାର ଦିଗରେ କରୁଛନ୍ତି, ତେବେ ଠିକ୍ ଅଛି, ବହୁତ ବଢ଼ିଆ।
ଆଜ୍ଞା ଆଜ୍ଞା।
ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଖଣ୍ଡଗିରି କୁମ୍ଭ ମେଳା କି ଜୟ, ଶ୍ରୀ ଜଗନ୍ନାଥ ମହାଯଜ୍ଞ କି, ଶ୍ରୀ ଜଗନ୍ନାଥ ମହାଯଜ୍ଞ କି, ଖଣ୍ଡଗିରି କୁମ୍ଭ ମେଳା କି, ସାଧୁ ସନ୍ଥ କି, पंचसखा गादी की, पंचसखा साहित्य की, पंचसखा संस्कृति की, जगन्नाथ चेतना की, खंडगिरी कुंभ मेला की, साधु संत की, जय जगन्नाथ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜୟ।